ବିରୋଧରେ ଚର୍ଚ୍ଚ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ରର ବଡ଼ ପ୍ରମାଣ ଲାଗିଛି ଅର୍ଗସ ହାତରେ। ଏବଂ କିଭଳି ଅଭିଯୋଗ କରାଯିବ, ୟୁଟ୍ୟୁବକୁ କମ୍ପ୍ଲେନ୍ କରାଯିବ, ହାଇକୋର୍ଟଙ୍କ ଆଶ୍ରୟ ନିଆଯିବ, ଏ ସବୁର କିଭଳି ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଥିଲା, ତାର ଭିଡ଼ିଓ, ଏକ୍ସକ୍ଲୁସିଭ ଭିଡ଼ିଓ ଅର୍ଗସ ହାତରେ ଲାଗିଛି। ଦୟାକରି ଟିକେ।
Hey guys, welcome back to Narayan Prupon YouTube channel. ଆଜିର ଟପିକ୍ ହେଉଛି କି ସନାତନ କର୍ମ ହିଁ ଧର୍ମ ଯେଉଁ ଓଡ଼ିଆ ଫିଲ୍ମ, ଯେଉଁଟାକି ଓଡ଼ିଶାରେ ଚହଳ ପକେଇଛି, ସବୁ ସାରା ଖ୍ରୀଷ୍ଟ ବିଶ୍ୱାସୀଙ୍କ ମୁଣ୍ଡ ଟିଣ କରିଦେଇକି ରଖିଛି। ମାନେ ସେଇ 2 ମିନିଟ୍ର ଟ୍ରେଲର, 2.5 ମିନିଟ୍ର ଟ୍ରେଲର ପୁରା ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ପୁରା ମୁଣ୍ଡ ଟିଣ କରି ରଖିଛି। ଚାହେ ଓଡ଼ିଶାର ଖାଲି ନାହିଁ, ଆଉଟ୍ ଅଫ୍ ଷ୍ଟେଟ୍ର ବି, ଆନ୍ଧ୍ରପ୍ରଦେଶ, ଆମର ଛତିଶଗଡ଼, ବହୁତ ଅଲଗା ଅଲଗା ଆମର ଯେଉଁ ଷ୍ଟେଟ୍ ଅଛି, ସବୁ ଜାଗାରେ ପୁରା ମୁଣ୍ଡ ଟିଣ କରି ରଖିଛି କେବଳ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର। ସେହି ଫିଲ୍ମକୁ ବିରୋଧ କରିବା ପାଇଁ ଏମିତି ଏକ ଷଡ଼ଯନ୍ତ୍ର ଚାଲିଥିଲା। ସେହି ଷଡ଼ଯନ୍ତ୍ର ପୁରା ଲାଇଭ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ଘାରି ବୁଲୁଛି ଆଉ ଭାଇରାଲ ଟ୍ରେଣ୍ଡିଂରେ ଚାଲିଛି। ଆଉ ସେଇମାନଙ୍କୁ ପୁରା ଧରା ପଡ଼ିଯାଇ, ସେମାନେ ପୁରା ଧରା ପଡ଼ିଯାଇଛନ୍ତି କି ଆନ୍ଧ୍ରପ୍ରଦେଶରେ ରହିକି କେମିତି ବା ଅଲଗା ଅଲଗା ଷ୍ଟେଟ୍ରେ ରହିକି କେମିତି ଓଡ଼ିଶାର ଲୋକମାନଙ୍କୁ, ଖ୍ରୀଷ୍ଟର ଯେଉଁ ଲିଡରମାନଙ୍କୁ କେମିତି କଣ୍ଟ୍ରୋଲ କରାଯାଉଛି, ଆଉ ସେଇ କଣ୍ଟ୍ରୋଲ କରି ତାଙ୍କରି ମାଧ୍ୟମରେ କେମିତି ଧର୍ମ ପରିବର୍ତ୍ତନ କରାଯାଉଛି, ସେଇଟା ବି ବେଆଇନ ମାଧ୍ୟମରେ। ଆଉ ଯେଉଁଭଳି ଭାବରେ ବେଆଇନ କରାଯାଉଛି, ଯେଉଁଟାକି ଆମର ସମ୍ବିଧାନର ଉଲ୍ଲଙ୍ଘନ କରୁଛନ୍ତି ଆଉ ରୁଲ୍ସର ଖିଲାପରେ କରୁଛନ୍ତି, ତାର ସବୁ ହିଷ୍ଟ୍ରି ଏଇ ଭିଡ଼ିଓରେ ଆପଣମାନେ ଜାଣିପାଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପୁରା ଲାଇଭ୍, ପୁରା ଅରିଜିନାଲ ଭିଡ଼ିଓ, ପୁରା ପରଫେକ୍ଟ ଭିଡ଼ିଓ, ପୁରା ଫ୍ୟାକ୍ଟ ଭିଡ଼ିଓ, ପୁରା ଖୁଲମ ଖୁଲା। ଚାଲନ୍ତୁ ଦେଖିବା, ତାପରେ ବୁଝିବା। ଚାଲନ୍ତୁ।
ସନାତନୀ ବିରୋଧରେ ଚର୍ଚ୍ଚ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ରର ବଡ଼ ପ୍ରମାଣ ଲାଗିଛି ଅର୍ଗସ ହାତରେ। ଏବଂ ଯାହାକୁ ନେଇକି ବଡ଼ ଖୁଲାସା ହେବ ଅର୍ଗସରେ ଯେ କିଭଳି ଧର୍ମାନ୍ତରୀକରଣକୁ ନେଇକି ନିର୍ମାଣ ହୋଇଥିବା ଏକ ଫିଲ୍ମ, ବେଆଇନ ଧର୍ମାନ୍ତରୀକରଣକୁ ନେଇକି ନିର୍ମାଣ ହେଇଥିବା ଏକ ଓଡ଼ିଆ ଫିଲ୍ମକୁ କିଭଳି ବନ୍ଦ କରିବା ପାଇଁ, ରିଲିଜ ନ କରେଇ ଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଛି, ତାର ପ୍ରମାଣ ଦେଖେଇବି। ଗୋଟେ ଜୁମ୍ ମିଟିଂର ଭିଡ଼ିଓ ଅର୍ଗସ ହାତରେ ଲାଗିଛି, ଯେଉଁ ଜୁମ୍ ଭିଡ଼ିଓରେ ଇଏ ଷଡ଼ଯନ୍ତ୍ର କରାଯାଉଛି ଯେ କିଭଳି ମୋବିଲାଇଜ କରାଯାଇକି ଖ୍ରୀଷ୍ଟିଆନ ମାନଙ୍କ ଭିତରେ ପ୍ରଚାର କରାଯିବ ଯେ ଇଏ ଖ୍ରୀଷ୍ଟିଆନ ବିରୋଧୀ ମୁଭି, ଇଏ ଯୀଶୁଙ୍କ ବିରୋଧୀ ମୁଭି। ଏସବୁ ପ୍ରଚାର କରାଯାଇକି ବହୁ ମାତ୍ରାରେ କିଭଳି ଅଭିଯୋଗ କରାଯିବ, ୟୁଟ୍ୟୁବକୁ କମ୍ପ୍ଲେନ୍ କରାଯିବ, ହାଇକୋର୍ଟଙ୍କ ଆଶ୍ରୟ ନିଆଯିବ, ଏସବୁର କିଭଳି ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଥିଲା, ତାର ଭିଡ଼ିଓ, ଏକ୍ସକ୍ଲୁସିଭ ଭିଡ଼ିଓ ଅର୍ଗସ ହାତରେ ଲାଗିଛି। ଦୟାକରି ଟିକେ ଭିଡ଼ିଓ ପ୍ଲେ କରନ୍ତୁ। ଏବଂ ଏ ଭିଡ଼ିଓରେ କିଏ ଅଛନ୍ତି? ଏ ଭିଡ଼ିଓରେ ଅଛନ୍ତି ଆନ୍ଧ୍ରପ୍ରଦେଶ ଖ୍ରୀଷ୍ଟିଆନ ସୋସାଇଟିର ପାଷ୍ଟର ଜେମ୍ସ ଭିକେ କୁମ୍ପାତାଲା। ଏବଂ ଏ ପାଷ୍ଟର ଜେମ୍ସ ଇଏ ଆନ୍ଧ୍ରରୁ ଥାଇକି ଇଏ କଣ୍ଟ୍ରୋଲ କରୁଛନ୍ତି ଓଡ଼ିଶାର ଖ୍ରୀଷ୍ଟିଆନ ନେତାମାନଙ୍କୁ। ଏବଂ ଓଡ଼ିଶାର ନେତା କିଏ ଯୋଡ଼ି ହେଇଛନ୍ତି? ମନୋଜ ବଡ଼ରାୟ। ଏବଂ ମନୋଜ ବାବୁଙ୍କ କଥା ଯଦି ଆମେ କହିବା, ସେ ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନ ଲଢ଼ିଥିଲେ ପାରଳାଖେମୁଣ୍ଡି ବିଧାନସଭା ଆସନରୁ, ସିଏ ଆପ୍ର ପ୍ରତିନିଧି ହେଇଥିଲେ ମନୋଜ ବଡ଼ନାୟକ। ଆସନ୍ତୁ ଶୁଣିବା ଏ ଭିଡ଼ିଓରେ କ'ଣ ଅଛି, ଟିକେ ଶୁଣି।
ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଚାଲିବା ପୂର୍ବରୁ ମୁଁ କହିବି କି ଯେଉଁ ସନାତନୀ କର୍ମ ହିଁ ଧର୍ମ ଫିଲ୍ମ, ଏଇଟା କୌଣସି ବେଆଇନ ଭାବରେ, ଯେଉଁ ସମ୍ବିଧାନର ରୁଲ୍ସ ଖିଲାପରେ କୌଣସି ଭାବରେ ବନି ନାହିଁ ଏ ଫିଲ୍ମଟି। ଆପଣମାନେ ନଈ ନ ଦେଖୁଣୁ ନଙ୍ଗଳା ହେଉଛନ୍ତି। ଆପଣମାନେ ପ୍ରଥମେ ଫିଲ୍ମ ଦେଖନ୍ତି। ଫିଲ୍ମ ଯେଉଁଭଳି ଭାବରେ ଡାଇରେକ୍ଟର କହୁଛି, ଯେଉଁଭଳି ଭାବରେ ହିରୋ କହୁଛି, ଯେଉଁଭଳି ଭାବରେ ସେଠି କର୍ମକର୍ତ୍ତା ସେମାନେ ଯେଉଁଭଳି ଭାବରେ କହୁଛନ୍ତି, କୌଣସି ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ଏଇଟା ବିରୋଧ କରିଲା ଭଳିଆ ଏଇ କୌଣସି ଫିଲ୍ମ ନାହିଁ। ଏଇ ଫିଲ୍ମ କେବଳ ସେଇ ଲୋକମାନଙ୍କ ପାଇଁ ଯେଉଁ ବେଆଇନରେ ଧର୍ମ ପରିବର୍ତ୍ତନ କରେଇଛନ୍ତି ଲୋକମାନଙ୍କର, ସେଇମାନଙ୍କ ପାଇଁ ବୋଲିକି ଏଇ ଫିଲ୍ମଟି ବନାଯାଇଛି, ଯେଉଁ ଆମର ଏଭିଡେନ୍ସ କାଲି ଏଇଟା ବନାଯାଇଛି। ତ ଏଇଠାରେ ବହୁତ ଆନ୍ଧ୍ରପ୍ରଦେଶରେ ରହିକି ଯେଉଁ ଓଡ଼ିଶାର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଯେଉଁଭଳି ଭାବରେ କଣ୍ଟ୍ରୋଲ କରୁଛନ୍ତି କି କେମିତି ୟୁଟ୍ୟୁବରୁ ଟ୍ରେଲରକୁ ଡିଲିଟ୍ କରାଯିବ, ୟୁଟ୍ୟୁବରେ ବି ବ୍ୟାନ୍ କରାଯିବ ସେ ଫିଲ୍ମକୁ, ସେଇଥିପାଇଁ କୋର୍ଟକୁ ନୋଟିସ୍ କରୁଛନ୍ତି, ଇଏ କରୁଛନ୍ତି। ହାଲାକି କୋର୍ଟରୁ ତ ସେଇ ଯେଉଁ ମାନେ ଯେଉଁ ଏଫଆଇଆର୍ ଦେଇଯାଇଥିଲେ, ସବୁ ଯେଉଁ ଲେଟର ଦେଇଥିଲେ, ସେମାନେ ତ ତୋଡ଼ା ଖାଇକି ବାହାରି ଆସିଲେ। କୋର୍ଟ ତ ସେମାନଙ୍କୁ ବାହାର କରିଦେଲା କି ଏଇଟା ଆକ୍ସେପ୍ଟ ହିଁ କଲା ନାହିଁ। ଏଇଥିପାଇଁ କି ଯେଉଁ ଫିଲ୍ମଟି ରିଲିଜ୍ ହେଉଛି ତ ବିନା କିଛି ରୁଲ୍ସ ରେଗୁଲେସନ୍ ବିନା କିଛି ରୁଲ୍ ରେଗୁଲେସନ୍କୁ ନେଇକି ସେ ଫିଲ୍ମଟି ରିଲିଜ୍ ହେଇନାହିଁ। ପୁରା ପ୍ରପରଲି ଗାଇଡ଼ଲାଇନ୍ସକୁ ସେ ଫଲୋ କରିକି ଫିଲ୍ମଟି ରିଲିଜ୍ ହେଉଛି। ଆଉ ସେଇଟା ଆସିଛି, ଯେଉଁଟାକି ସାର୍ଟିଫିକେଟ୍ ପାଇଛି, ଯେଉଁଟାକି ସେନ୍ସର ବୋର୍ଡ଼ରୁ ସାର୍ଟିଫିକେଟ୍ ପାଇଛି, ଏଇଟା ମୁମ୍ବାଇରୁ ପାଇଛି, ରିଭ୍ୟୁ କଲା ପରେ, ସବୁ ଚେକ୍ କଲା ପରେ ପାଇଛି। କିନ୍ତୁ ଏଇମାନେ ଏତେ ମୂର୍ଖ, ଏତେ ଗଧ, ଏତେ କ'ଣ ବୋଲି କହିବି, ଏମାନେ କିଛି ବୁଝିପାରୁନାହାନ୍ତି କି ଗୋଟେ ଫିଲ୍ମ ରିଲିଜ୍ ହେଉଛି ଭାଇ, ସେନ୍ସର ବୋର୍ଡ଼ର ସାର୍ଟିଫିକେଟ୍ ନିହାତି ଦରକାର ହେଉଛି। ଆଉ ସେ ସାର୍ଟିଫିକେଟ୍ ଏମାନଙ୍କୁ ପୁରା ପ୍ରପରଲି ମିଳିଛି। ଆଉ ସେ ସାର୍ଟିଫିକେଟ୍ ପାଇଁ ସେମାନଙ୍କୁ କେତେ ସମୟ ଲାଗିଥିଲା, ଏମାନଙ୍କୁ କ'ଣ ଜଣା। କିନ୍ତୁ ଏ ଫିଲ୍ମ ଦେଖିବେ ନାହିଁ କି କିଛି ବୁଝିବେ ନାହିଁ, କିନ୍ତୁ ଏଇ 2 ମିନିଟ୍ର 2.5 ମିନିଟ୍ର ଟ୍ରେଲରରେ ଏମାନଙ୍କର ସବୁ ଝାଳ ବାହାରି ଯାଉଛି। ତ ଏହାର ମାନେ ଏ ହେଉଛି ପ୍ରପରଲି ଏମାନେ ବେଆଇନ ଭାବରେ ଧର୍ମ ପରିବର୍ତ୍ତନ କରିଛନ୍ତି। ତ ସେଇଥିପାଇଁ ଏମାନଙ୍କର ଡର ଲାଗିଯାଇଛି। ପୁରା ଫିଲ୍ମ ଯଦି 2 ସେକେଣ୍ଡ, 2 ମିନିଟ୍, 2.5 ମିନିଟ୍ର ଫିଲ୍ମ ଯଦି ଏତେ ସବୁ ଝାଳ ବାହାର କରୁଛି, ତ ଭାଇ ପୁରା ଫିଲ୍ମ ଯଦି ରିଲିଜ୍ ହେଇଯିବ ତ ଏମାନଙ୍କର ଆଉ କ'ଣ ନାହିଁ କ'ଣ ହେବ। ସେଇ ଡରରେ ସେମାନେ ବହୁତ କିଛି ଆକ୍ସନ୍ ନେଉଛନ୍ତି। ଚାଲନ୍ତୁ ଦେଖିବା କେଉଁ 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 ଷଡ଼ଯନ୍ତ୍ରରେ ଏମାନେ କାମ କରୁଛନ୍ତି ଓ ବାହାରେ ରହିକି ଓଡ଼ିଶା ଲୋକ ଷଡ଼ଯନ୍ତ୍ର କରୁଛନ୍ତି। ତାପରେ ୟା ଉପରେ ଆଉ ଡିସ୍କସ୍ କରିବା। ଚାଲନ୍ତୁ।
ନିଅନ୍ତୁ।
हाँ, नमस्ते जी।
जी, नमस्कार।
मनोज भाई, उधर वो सनातन धर्म सिनेमा ट्रेलर आया ना?
हाँ।
इसके लिए मैं लेटर देना चाहता हूँ वो। तो
ଏଇଠାରେ ଅଛନ୍ତି କି ଆନ୍ଧ୍ରପ୍ରଦେଶର ଖ୍ରୀଷ୍ଟିଆନ ସୋସାଇଟିର ପାଷ୍ଟର ଜେମ୍ ବିକେ ଗୁମ୍ପା ତାଲା ବୋଲିକି, ଯିଏକି ଲିଡର, ଆନ୍ଧ୍ରପ୍ରଦେଶର ଲିଡର ସିଏ ଯେଉଁ ଆଉ ଓଡ଼ିଶାର ଯେଉଁ ମାନେ ସେ ଜୁମ୍ ମିଟିଂରେ ଆଡ୍ ହେଇଛନ୍ତି ଯିଏକି ମନୋଜ ବଡ଼ନାୟକ। ଭାଇ, ଏମାନଙ୍କୁ ତ ଲାଜ ଶର୍ମ ଆସିବା କଥା କି ଏଇଭଳି ଭାଇ ଓଡ଼ିଶାରେ ଖାଇକି, ଓଡ଼ିଶାରେ ରହିକି ଅଲଗା ଦେଶର, ଅଲଗା ଷ୍ଟେଟ୍ର କଥା ଶୁଣୁଛନ୍ତି, ଅଲଗା ଷ୍ଟେଟ୍ର ଲୋକମାନଙ୍କର ଓଡ଼ିଶାର ସବୁ ଗୁମର ସେମାନଙ୍କୁ ଦେଉଛନ୍ତି। ଏଇ ସବୁ ଆଉ ଓଡ଼ିଶାର ବହୁତ ଲୋକ ଅଛନ୍ତି ଯେଉଁ ଲୋକମାନେ ଏଇ ଜୁମ୍ ମିଟିଂରେ ଆଡ୍ ହେଇଥିଲେ। ପୁରା ଲାଇଭ୍ ଚାଲନ୍ତୁ ଦେଖିବା।
बंद करेगा, वही बात है।
अब बंद हो जाएगा।
लेटर भेजना पड़ेगा।
ओके। दो चार ऑर्गेनाइजेशन उड़ीसा का थ्रू कलेक्टर लेटर भेजा है।
मैंने बहुत ही बहुत अच्छी बात है, ज़्यादा ज़्यादा भेजना पड़ेगा।
यस, ज़्यादा भेजना पड़ेगा। वो एक मिनिस्टर एमएलए को बुलाया था उसका पार्टी के माने डेट डिक्लेयर करने के लिए। और वो लोग जाकर ये अच्छा फिल्म है, रिलीज होना चाहिए, इसे बोल के 7 तारीख वो डेट डिक्लेयर किया है मीडिया में। तो they are getting ready to release on 7th February.
I see.
Ji.
So what we are planning is from Odisha known people, Christians, reporting some complaints to the government, multiple complaints.
Ji.
Then we'll go for PIL.
Yes.
The citizens need not to pay any rupee or they cannot involve any, they need not to go to court and all. It's advocate only will see the PIL. But PIL requires so many complaints.
Yes.
So PIL means public large scale interest.
या PL ये क्या हुआ, इससे कलेक्टर अभी 8-10 डिस्ट्रिक्ट का, उड़ीसा में तो टोटल 30 डिस्ट्रिक्ट है। Out of 30 district, about 10 to 11 district, through collector, the Christian community given the memorandum to the concerned chief minister, our chief minister and the governor. Through collector. They have given the memorandum to the collector.
You can report to the YouTube for the trailer,
YouTube.
They will block.
Yes, that will be better.
We have two options.
Ji.
Many number of people, they can report YouTube on the channel. This creates disharmony among the community and raising hatredness between religions. We can say then it will be better for us.
Yes.
Then the trailer will be stopped. And again we have to give the letter to the governor and DGP and the minority ministry is there now, God. Some then they can advise to the film chamber.
Yeah, film chamber, Odisha.
Yes.
Or Bombay.
No, it is state concern only.
Okay. Now you know that the double engine government in Odisha.
So that is another big obstacle.
Yes.
They indirectly encouraging that this kind of activity.
Bharat भाई, वो तो होगा, वो तो we cannot stop that part.
Yes.
We can stop the activity after that part.
ଆପଣମାନେ ଶୁଣିଲେ କି ଭାଇ, ଏଇ ଯେ ସନାତନ କର୍ମ ହିଁ ଧର୍ମକୁ ଯେଉଁ ଫିଲ୍ମ ରିଲିଜ୍ ହେବାକୁ ଯାଉଛି 7 ତାରିଖ, ନେକ୍ସଟ ଦିନ ଆସିବ ଏଇ ଯେଉଁ 7 ତାରିଖ, ତ ଭାଇ ସେଇଟାକୁ ନେଇକି ଓଡ଼ିଶାରେ ହିଁ ନାହିଁ, ଆନ୍ଧ୍ରପ୍ରଦେଶର ବି ଝାଳ ବାହାରି ଯାଉଛି ଭାଇ। ଭାଇ, ଏତେ ପୁରା ମାନେ ପୁରା ଏଭିଡେନ୍ସ କାଲି ଏଇ ଯେଉଁ ଫିଲ୍ମ ହେଇଛି ଭାଇ, ଏଇ ଫିଲ୍ମକୁ ନେଇକି ସମସ୍ତଙ୍କର ଝାଳ ବାହାରୁଛି। ମୁଁ ତ କହିବି ଭାଇ, ସବୁ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ସମସ୍ତେ ତ ଏଇଭଳି କରୁନାହାନ୍ତି। ସମସ୍ତେ କେହି କେହି ତ ଭାଇ ଆଶା ଭରସା ଆସ୍ଥାର ସହିତ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ମାନୁଛନ୍ତି। କିନ୍ତୁ ସେଇମାନଙ୍କର କିଛି ଭୁଲ ନାହିଁ। କିନ୍ତୁ ସେଇମାନଙ୍କ ଭିତରୁ ଯେଉଁମାନେ ଲିଡର ହେଇକି ଯେଉଁ ପଇସା ଉପରେ ଖେଳୁଛନ୍ତି ଭାଇ, ତ ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି। ତ ସେଇମାନଙ୍କ ପାଇଁ କେତେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ବି ମାନେ ଇନସଲ୍ଟର କଥା ହେବାକୁ ଯାଉଛି, ମାନେ ବହୁତ ଖରାପ ନଜରରେ ଲୋକମାନେ ତାଙ୍କୁ ଦେଖୁଛନ୍ତି। ତ ଭାଇ, ଏଇ ପ୍ରୁଫ୍ ଦେଖିଲା ପରେ ଆପଣମାନେ କ'ଣ କହିବେ? ମୁଁ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ଇଏ ବଡ଼ ମନୋଜ ବଡ଼ ନାୟକ, ଇଏ ହେଉଛି ଓଡ଼ିଶାର, ଇଏ ଓଡ଼ିଶାର ଗୁମର ସବୁ ଖୋଲିକି ଆନ୍ଧ୍ରପ୍ରଦେଶର କହିବା କି ଦରକାର ଭାଇ? ଇଏ କ'ଣ ପଲିଟିକ୍ସ ନା ଆଉ କ'ଣ? ଓଡ଼ିଶାର ଡେଭଲପ୍ କରିବାକୁ ଚାହୁଁଛି ନା? ଡେଭଲପ୍ କରିବା କଥା ଯଦି ଏଠି ଯଦି ଡିସ୍କସ୍ ହେଉଥାନ୍ତା, ତ ଏଇଟା ଆମେ ବଡ଼ ନାୟକକୁ, ମନୋଜ ବଡ଼ ନାୟକକୁ ଆମେ ସମ୍ମାନର ସହିତ ସ୍ୱାଗତ କରିଥାନ୍ତୁ। ଇଏ ତ ସବୁ ମାନେ ଓଡ଼ିଶାର ମାନେ ଡେଞ୍ଜରରେ ପକାଇବା ପାଇଁ ଇଏ ସବୁ ଚେଷ୍ଟା କରୁଛି ଭାଇ। ତ ମନୋଜ ବଡ଼ ନାୟକକୁ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଯଦି ବୁଦ୍ଧି ଥିଲେ, ଆପଣ ଯଦି ସତରେ ପାଠ ପଢ଼ିଛନ୍ତି, ତ ଆପଣମାନେ ଏଇ ସେନ୍ସର ବୋର୍ଡର କଥା ଯେଉଁ ମିନିଂ ବୁଝିବା ଦରକାର। ସେନ୍ସର ବୋର୍ଡ ମନ ଇଚ୍ଛା କିଏ ବନେଇ ନାହାନ୍ତି। ଏଇ ହେଉଛି ସମ୍ବିଧାନର ଗୋଟେ ପାର୍ଟ। ସିଏ ପରମିସନ୍ ଦେଇଛି ଏଇଟା ବନେଇ ଏଇ ଫିଲ୍ମ ରିଲିଜ୍ କରିବା ପାଇଁ। ଆଉ 7 ତାରିଖରେ ଇଏ ରିଲିଜ୍ ହେବ ହିଁ ହେବ। ଯଦି ଆଉ କହୁଛନ୍ତି ୟୁଟ୍ୟୁବକୁ ଯେତେ ଲୋକ ପାରୁଛନ୍ତି ସେତେ ରିପୋର୍ଟ କରିବା ଦରକାର। ରିପୋର୍ଟ କିଏ କରିବେ? ହିନ୍ଦୁ ଲୋକ ତ କରିବେ ନାହିଁ। ଏଠାରେ ଯଦି କରିବେ, ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଯେଉଁମାନେ ୟୁଟ୍ୟୁବ ଚଲାଉଛନ୍ତି, ସେମାନେ ହିଁ ରିପୋର୍ଟ କରିବେ। ଭାଇ, ଏଠାରେ ରିପୋର୍ଟ କରିବେ କ'ଣ ପାଇଁ? ରିପୋର୍ଟ କରିବେ କ'ଣ ପାଇଁ? କ'ଣ ଫିଲ୍ମକୁ ଦେଖିଲେ ଡର ଲାଗିଲା କି ନା ଝାଳ ବାହାରିଲା ନା ଏଇ କାମ ଆପଣମାନେ ସତ କରିଛନ୍ତି କି? ଯେଉଁ ବେଆଇନ ଭାବରେ ଧର୍ମ ପରିବର୍ତ୍ତନ ଆପଣ ଯଦି କରିଥିଲେ ତ ରିପୋର୍ଟ କରିବେ। ଆଉ ଯଦି ବେଆଇନ ଭାବରେ ଯଦି କରିନାହାନ୍ତି, ଆପଣ କାହାକୁ ଡରିବେ? ଆପଣ ଯଦି ଭୁଲ କରିନାହାନ୍ତି ତ ନିହାତି କେବେ ହେଲେ କାହାକୁ ଡରିବେନି, କାହା ଠାରେ ମୁଣ୍ଡ ନଇବେ ନାହିଁ। ଆଉ ଯଦି ଭୁଲ କରିଛନ୍ତି ତ ନିହାତି ଏଠାରେ ମୁଣ୍ଡ ନଇବେ ଆଉ ୟୁଟ୍ୟୁବରେ ଯାଇ ରିପୋର୍ଟ କରିବେ। ଭାଇ, ଫିଲ୍ମ ଭାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି ତାଙ୍କୁ ପରମିସନ୍ ଆଉ ସମ୍ବିଧାନ ତାଙ୍କୁ ପରମିସନ୍ ଦେଇଛି। ଏମାନେ କିଏ ଭାଇ? ଏମାନେ ଯେଉଁଟାକି ଇଏ କେତେ ଓଡ଼ିଶାରେ ଅଛନ୍ତି ଭାଇ, ଏମାନେ ସବୁ ସାରା ଗୁମର ଖୋଲିକି ଆଉଟ୍ ଅଫ୍ ଷ୍ଟେଟ୍ରେ ରଖୁଛନ୍ତି। ଏମାନଙ୍କୁ ତ ଜେଲରେ ଭର୍ତ୍ତି କରିବା କଥା ଭାଇ। ଗୋଟେ ବିରୋଧରେ ଯଦି ଆଉ ଜଣଙ୍କ ବିରୋଧରେ ଯଦି ଆଉ ଜଣେ ଆଉ ଜଣ କହୁଛି, ତ ଭାଇ ସେ ତ ବହୁତ ବଡ଼ ଅପରାଧ। ତ ଭାଇ, ଏମାନେ କୌଣସି ଭାବରେ ମୁଁ ତ କହିବାକୁ ଚାହୁଁଛି ପରମେଶ୍ୱରଙ୍କର ଭକ୍ତ ନୁହେଁ କି ଜିଜେସଙ୍କର ଭକ୍ତ ନୁହେଁ। ଅଛନ୍ତି ଖ୍ରୀଷ୍ଟ ବିଶ୍ୱାସୀ ମାନେ କେତେକ ଅଛନ୍ତି, ଯେଉଁମାନେ ଆଶା ଭରସା ନେଇକି ଖୋଲା ଖୋଲା ମନରେ ପ୍ରଭୁ ଯୀଶୁଙ୍କୁ ମାନନ୍ତି ଆଉ ତାଙ୍କରି କହିବା ଅନୁସାରେ ତାଙ୍କେ ଚାଲନ୍ତି। କିନ୍ତୁ ଏଇମାନେ ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ସୋସାଇଟିକୁ, ସମାଜକୁ ଏମାନେ ନଷ୍ଟ କରିବାକୁ ଚାହୁଁଛନ୍ତି ଆଉ ଅଲଗା ଧର୍ମକୁ ବି ନଷ୍ଟ କରିବାକୁ ଚାହୁଁଛନ୍ତି। ତ ଏବେ ବଡ଼ ବିବାଦ ଉପରେ ବିବାଦ। ଆଉ ଏମାନଙ୍କ କଥା ଉପରେ ଯାଇକି ଆପଣମାନେ କେବେ ହେଲେ ରାଲି କରନ୍ତୁ ନାହିଁ ଫିଲ୍ମ ବିଷୟରେ, ଆଉ କେବେ ହେଲେ କିଛି କଥା କୁହନ୍ତୁ ନାହିଁ ଫିଲ୍ମ ବିଷୟରେ। ନହେଲେ ଆପଣ ଏମାନେ ତ ଫସିଲେ ଫସିଲେ, ଆଉ ଆପଣମାନେ ବି ଫସିବାକୁ ଆଉ ସମୟ ଲାଗିବ ନାହିଁ। କାହିଁକି ନା ଏଇ ଫିଲ୍ମଟି କୌଣସି ଇଏ ନାହିଁ, ପ୍ରଥମେ ଦେଖନ୍ତୁ, ତାପରେ କହିବେ ଯାହା ବି କିଛି ହେଇଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କୌଣସି ଲୋକଙ୍କୁ କୌଣସି ଲୋକର ମନକୁ ଆଘାତ କରିଲା ଭଳିଆ ଭିଡ଼ିଓ ମୁଁ ବନେଇ ନାହିଁ। କେବଳ ଏଇ ଭିଡ଼ିଓଟି ଆପଣଙ୍କର ଜାନକାରୀ ପାଇଁ, ଆପଣଙ୍କର ଜ୍ଞାନକୁ ଖୋଲିବା ପାଇଁ ବୋଲିକି, ଆପଣଙ୍କୁ କିଛି ସଜେସନ୍ ଦେବା ପାଇଁ ଭିଡ଼ିଓଟି ଥିଲା। ଯଦି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।